ଜୟ ଜଗନ୍ନାଥ। ଆପଣଙ୍କୁ ଆମ ଭକ୍ତି ଓ ବିଶ୍ୱାସର ଆଉ ଏକ ନୂତନ ଭିଡ଼ିଓରେ ଅନେକ ଅନେକ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ଏହି ଭିଡ଼ିଓଟିରେ ମାଘ ମହାତ୍ମା ବହିର ସପ୍ତଦଶ ଅଧ୍ୟାୟରେ ଭଗବାନ ଉଦ୍ଧବକୁ କ'ଣ କହୁଛନ୍ତି ସେ ବିଷୟରେ ଶୁଣିବା। ବୋଲନ୍ତି ପ୍ରଭୁ ଜଗଦୀଶ, ଉଦ୍ଧବ ଶୁଣ ଦିବରସ, ତୁ ଏ ବ୍ରତ କର, ତୋର ସକଳ ଦୁଃଖ ଖଣ୍ଡନ ହେବ। ଏବେ ଆଉ ଗୋଟିଏ କଥା କହୁଛି ଶୁଣୁ। ଗୋଟିଏ ରାଜା ଥିଲା, କାର୍ତ୍ତିକ ବ୍ରତ ତାଙ୍କର ନାମ ଥିଲା। ରୂପରେ କାମ ପରି ଦିଶୁଥିଲେ, ଦୟାରେ କଳ୍ପତରୁ ପରି ସମାନ, ଧୈର୍ଯ୍ୟରେ ସମମେରୁ ପରି, ବେଗ ପବନ ପରି, ତେଜ ସୂର୍ଯ୍ୟଙ୍କ ପରି। ସମସ୍ତ ରାଜାଙ୍କୁ ଜିଣି ନିଜ ପାଦ ତଳେ ସେ ଖଟଉଥିଲେ। ଅନ୍ୟାୟ କି ଉପଦ୍ରବ କିଛି ବି ହେଲେ ନଥିଲା। ଧର୍ମରେ ନିଜ ରାଜ୍ୟ ପାଳୁଥିଲେ। ଧାର୍ମିକ ଥିବାରୁ ମାଘ ସ୍ନାନ ପାଇଁ ଦିନେ ନଗରରୁ ବାହାର ହୋଇଲେ। ହାତୀ ଉପରେ ବସି ଅନେକ ତୁରୀ ବାଜା ବଜାଇ ସାଙ୍ଗରେ ପାତ୍ରମନ୍ତ୍ରୀମାନଙ୍କୁ ନେଇ ସୈନ୍ୟଙ୍କ ସହିତ ସତ୍ୟ ପର୍ବତରେ ଯାଇ ପହଞ୍ଚିଲେ। ସତ୍ୟ ପର୍ବତର ଉପରେ ଦତ୍ତାତ୍ରେୟ ଋଷି ବସିଛନ୍ତି। ଗୋଟିଏ କୁଟିଆ କରି ସେଠାରେ ସବୁବେଳେ ଥାଆନ୍ତି। କୃଷ୍ଣଙ୍କ ପାଦପଦ୍ମରେ ସବୁବେଳେ ପ୍ରାର୍ଥନା କରନ୍ତି, ଯୋଗ ସାଧନା କରନ୍ତି, କନ୍ଦମୂଳ ଖାଇ ପାଣି ପିଇ ନିଜର ଆତ୍ମାକୁ ତୋଷ କରନ୍ତି। ଦିନେ ସକାଳୁ ଉଠି ଦତ୍ତାତ୍ରେୟ ଋଷି ନିତ୍ୟକର୍ମ ସାରି, ସନ୍ଧ୍ୟା ତର୍ପଣ ସାରି ମୃଗ ଆସନରେ ବସିଛନ୍ତି, ବିଷ୍ଣୁଙ୍କୁ ଧ୍ୟାନ କରୁଛନ୍ତି। ଜଣେ ରାଜା ତାଙ୍କ ପାଖରେ ମିଶି ପହଞ୍ଚିଲେ। ଗଜ ପିଠିରୁ ଓହ୍ଲାଇ ମୁନିଙ୍କ ପାଦ ପୂଜା କଲେ। ହାତ ଯୋଡ଼ି କହିଲେ, ସବୁ ଭଲ ତ ମୁନିବର? ଯଦି କିଛି ଫଳ ପାଣି ମିଳିବ। ହସି ମୁନି କହିଲେ, ହଁ ରାଜା, ତୁମର ପରସାଦେ ଭଲରେ ଅଛୁ। ତୁ ରାଜା ଧର୍ମରେ ମେଦିନୀ ପାଳୁଛୁ, ନିଜ ପ୍ରଜାମାନଙ୍କୁ ପୁତ୍ର ସମ ମନେକରି। ମନ୍ତ୍ରୀ ତୁମର ବଡ଼ ବୁଦ୍ଧିମନ୍ତ, ଆଗତ ନିଗତ ସବୁ ଜାଣଇ। କେତେ ଭଲ କର୍ମ ତୁମେ କରୁଛ। ତୁମେ ଭଲ ଅଛ ତ? ରାଜା କହିଲେ, ମୁନିବର, ସବୁ କୁଶଳ। ଯାହା ସବୁ ଧର୍ମ କହିଲ ମୁଁ ସବୁ କରୁଛି, କିନ୍ତୁ ମାଘ ସ୍ନାନ ଜାଣିଲିନି। ମାଘ ବ୍ରତ କରିବାକୁ ତୁମ ପାଖକୁ ପଚାରିବାକୁ ଆସିଲି। ମୁନିବର କୁହନ୍ତି, ଶୁଣ ରାଜନ, ଏ ପୃଥିବୀରେ ଜନ୍ମ ନେଇ ଯେଉଁ ବ୍ୟକ୍ତି ମାଘ ସ୍ନାନ କରେ ନାହିଁ, ତାର ଜୀବନର ଅର୍ଥ ନାହିଁ। ଧିକ ତାହାର ସବୁ କର୍ମ। ଯେବେ ସେ ଏତେ ବଡ଼ ଧର୍ମ ନ କରିବ, ମାଘ ବ୍ରତ ନ କଲେ ଦେହ ଧରିବା ଅକାରଣ। ଆକାଶରେ ସୂର୍ଯ୍ୟ ନଥିଲେ ଯେପରି ଆକାଶ ନିର୍ମଳ ଦିଶେନି, ଜହ୍ନ ତାରକା ନଥିଲେ ସୁନ୍ଦର ଦିଶେନି, ସେହି ପ୍ରକାର ପ୍ରାଣୀମାନେ ମାଘ ବ୍ରତ ବିନା ଶୋଭା ପାଆନ୍ତିନି। ପୁତ୍ର ଯଦି ନଥିବ, ଯେତେ ଅର୍ଥ ଥିଲେ କ'ଣ ହେବ? ତେଣୁ ବ୍ରତ ବିନା ଦେହର କୌଣସି ଅର୍ଥ ନାହିଁ। ଶରୀର ମାୟାମୋହକୁ ଛାଡ଼ିପାରେ ନାହିଁ, ଶେଷରେ ସେ ପ୍ରାଣୀ ମୁକ୍ତି ପାଏ ନାହିଁ। ପତ୍ନୀ ନଥିଲେ ପୁତ୍ର ସମୟକ୍ରମେ ବିରୋଧୀ ହେବ। ମାଘସ୍ନାନ ବ୍ରତ ବିନା କୁଳଧର୍ମ ନାଶ ହୁଏ। ସେ ପ୍ରାଣୀ ମୃତ ଶବ ସହ ସମାନ ହୁଏ। ମାଘସ୍ନାନ ଯେ ପ୍ରାଣୀ ନ କଲା, ସେ ପ୍ରାଣୀ ଜିଇଁ ଜିଇଁ ମରିବ। ଅନିତ୍ୟ ସଂସାର, ଜୀବନ କ୍ଷଣସ୍ଥାୟୀ। ହାଡ଼ ମାଂସର ଶରୀର ନଥିଲେ ଅନ୍ତପିତ୍ତ ସହିତ ଦେହ ଗଠନ, ତା ଉପରେ ପୁଣି ଚର୍ମ ରହିଲା। ଦେହ ଭିତରେ ପଞ୍ଚମନ 25 ପ୍ରକୃତି ବିଧାତା ରଖିଲା। ମିଥ୍ୟା, ବୈରାଗ, ଅହଙ୍କାର, ଲୋଭ, କପଟ, କାମକ୍ରୋଧ ଆଣି ରଖିଲେ ଦେହ ମଧ୍ୟରେ। ଦେହ ମଧ୍ୟରେ ବିଷ୍ଣୁ ନିଜେ ଖେଳ ଖେଳୁଅଛନ୍ତି ଆତ୍ମା ରୂପରେ। କରି କରାଉ ଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ପାପ ପୁଣ୍ୟର ସାକ୍ଷୀ ସିଏ। ଏ ମଣିଷ ତାହା ଜାଣି ନପାରି କୁଟୁମ୍ବ ପୋଷିବା ପାଇଁ ଦିନ ରାତି ପରିଶ୍ରମ କରି ସମ୍ପତ୍ତି ଅର୍ଜନ କରେ। ସେହି ସମ୍ପତ୍ତିରେ ମତିଭ୍ରମ ହୋଇ ସୁଖ ଭୋଗ ପାଇଁ ଭଲ ଦ୍ରବ୍ୟମାନ ଖାଏ ସିନା, ବିଷ୍ଣୁଙ୍କୁ ଦିନେ ବି ହେଲେ ସେ ଭକତି କରେ ନାହିଁ। ନିଜର ପ୍ରକୃତି ଯୋଗୁଁ ଶେଷରେ ସେ ନର୍କକୁ ଯାଆନ୍ତି। ଆଉ ପରେ ସେ ବିଭିନ୍ନ ରୂପରେ ଜନ୍ମ ନେଇ ବୁଲନ୍ତି। ଏମନ୍ତ ପ୍ରାଣୀ ମନୁଷ୍ୟରେ ହୀନ, ସେ ମନୁଷ୍ୟରେ ଗଣା ନୁହଁ। ଧାନରେ ଅଗାଡ଼ି ଯେସନ ତାକୁ କୁହାଯିବ। କୃପଣ ହସ୍ତରେ ଧନ ଥିଲେ ତାହା ଅକାରଣ ହୁଏ ଯେମିତି, ସେ ନ ଖାଇ ନ ପିଇ ସଞ୍ଚିଥାନ୍ତି, ସେମିତି ମହୁମାଛି ଯେମିତି ମହୁ ସଞ୍ଚେ, କିନ୍ତୁ ଲୋକେ ତା ବସାରେ ନିଆଁ ଲଗାଇ ମହୁ ସବୁ ନେଇଯାଆନ୍ତି। ସେହିପରି ମାଘ ସ୍ନାନ ଯେ ନ କରେ, ସିଏ ବି କୃପଣ ଏବଂ ମହୁମାଛି ସହିତ ସମାନ। ନିଆଁ ନଥିବ, ପାଉଁଶ ଉପରେ ଘିଅ ଢାଳିବ। ଯାହା ଦେହ ଥାଇ ବ୍ରତ କରିବନି ସେଇଆ। ସ୍ତ୍ରୀ ହତ୍ୟା ଯେ କରେ ସେ ମହାପାତକୀ ହୁଏ। ଯେତେ ଦାନ ଧର୍ମ କଲେ ବି ସେ ଦୋଷ ଖଣ୍ଡନ ହୁଏ ନାହିଁ। ମାଘ ସ୍ନାନ କଲେ ହିଁ ସେଥିରୁ ତରିବ।
ଯିଏ ସୁନା ଚୋରି କରେ ସେ ମହାପାତକୀ ହୁଏ, ଶେଷରେ କୁମ୍ଭୀପାକ ନର୍କରେ ପଡ଼େ। ମାଘ ସ୍ନାନ କଲେ ସେ ପ୍ରାଣୀ ତରେ। ଯେଉଁ ପ୍ରାଣୀ ନିଜ ଗୁରୁଙ୍କ ପତ୍ନୀଙ୍କ ସହିତ ରତି କରେ ସେ ପାପୀ, ମାଘ ସ୍ନାନ କଲେ ହିଁ ତରିବ। ଭୃଗୁମୁନି ଆହୁରି ଉଦାହରଣ ଦେଇ କାର୍ତ୍ତିକ ଚନ୍ଦ୍ର ରାଜାଙ୍କୁ ବୁଝାଇଲେ। ଏବେ ତୁ ଯା, ସେ ବ୍ରତ କର ବୋଲି କହିଲେ। ମୁନିଙ୍କୁ ପ୍ରଣାମ କରି ରାଜା ବାହୁଡ଼ି ଆସିଲେ। ଏଠି ସରିଯାଇଛି ଆମର 17 ଅଧ୍ୟାୟ। ଆଗାମୀ ଭିଡ଼ିଓରେ ମୁଁ ମାଘ ମହାତ୍ମ୍ୟ ବହିର ଆଉ କିଛି ଅଧ୍ୟାୟ ଆପଣମାନଙ୍କ ପାଇଁ ନେଇ ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।